ଯାତ୍ରୀମାନଙ୍କ ଯାତ୍ରା କରିବାରେ କୌଣସି ଅସୁବିଧା ନ ହେବା ପାଇଁ ଇଣ୍ଡିଆନ୍ ରେଲୱେ ଅନେକ ସୁବିଧା ଯୋଗାଇ ଦେଇଛି। ଏହିପରି ଅନେକ ଯୋଜନା ଆରମ୍ଭ ହୋଇଛି, ଯାହା ଯାତ୍ରୀମାନଙ୍କୁ ଅନେକ ସୁବିଧା ଯୋଗାଇବ। Indian Railway and Tourism Corporation ଦ୍ୱାରା ଆରମ୍ଭ ହୋଇଥିବା ଏହିପରି ଏକ ଯୋଜନା ହେଉଛି ବିକଳ୍ପ ସ୍କିମ୍। ଏହା ମାଧ୍ୟମରେ କନଫର୍ମ ନ ହୋଇ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ମଧ୍ୟ ଟ୍ରେନ୍ରେ ନିଶ୍ଚିନ୍ତ ସିଟ୍ ପାଇପାରିବେ। ନିକଟରେ ରାଜ୍ୟସଭାରେ ଏହି ଯୋଜନା ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିକଳ୍ପ ଯୋଜନା ଅନୁଯାୟୀ 2023ରୁ 2024 ଆର୍ଥିକ ବର୍ଷର ମୋଟ 57,200ରୁ ଅଧିକ ଯାତ୍ରୀଙ୍କୁ ଅନ୍ୟ ଟ୍ରେନ୍ମାନଙ୍କର ସିଟ୍ ଉପରକୁ କରାଯାଇଥିଲା। ୱେଟିଂ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ନିଶ୍ଚିନ୍ତ ଟିକେଟ୍ ଯୋଗାଇବା ପାଇଁ ଆଇଆର୍ସିଟିସିର ଦ୍ୱାରା 2016 ମସିହାରେ ଏକ ବିକଳ୍ପ ଯୋଜନାର ଆରମ୍ଭ କରାଯାଇଥିଲା। ଏହି ଯୋଜନା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ବିଭିନ୍ନ ଯୋଜନା ଯାତ୍ରୀମାନଙ୍କୁ ସେମାନଙ୍କର ଯାତ୍ରା ପାଇଁ ଅଧିକ ବିକଳ୍ପ ଦେଇଥାଏ, ଯେଉଁଥିପାଇଁ ଟ୍ରେନ୍ରେ ଖାଲି ସିଟ୍ ଗୁଡ଼ିକରେ ସର୍ବାଧିକ ବ୍ୟବହାର ହୋଇଥାଏ ଓ ରେଳବାଇ ରାଜସ୍ୱ ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।